ପଡ଼ିକି ତା ମୁଣ୍ଡଟା ଟିକେ ଫୁଲି ଯାଇଛି। ତା ମୁଣ୍ଡ ଦେଖନ୍ତୁ, କେତେ ଜୋର ଫୁଲିଛି ତା ମୁଣ୍ଡ। ଆଉ ସୁଇଚ୍ ମାରୁ ମାରୁ ବହୁତ କୋଉ ଶାଗ ହେଲା ମମି ଧରିଥାନ୍ତୁ। ସାଙ୍ଗମାନେ, ଏଇଟା କୋଉ ଶାଗ କହିବେ? ପାଖରୁ ଟିକେ ଦେଖେଇଲେ। ସମସ୍ତେ କହିବେ ରୋଷେଇ ବିଷୟରେ ସବୁବେଳେ କହିଲା। କଣ କରିବୁ ଯେ, ରୋଷେଇ ପ୍ରିୟ ଆମେ ଆଉ ଖାଇବା ପ୍ରିୟ, ରୋଷେଇ ପ୍ରିୟ ନୁହଁ, ଖାଇବା ପ୍ରିୟ। ତ ଆଜି ସାଙ୍ଗମାନେ ଦେଖନ୍ତୁ, ଆମ ଦିଦି ଏଇଟା ପଠେଇଛନ୍ତି ଚୁଡ଼ି। ଆଉ ଖାଲି ମୋ ପାଇଁ ନୁହଁ, ଦିଦିଙ୍କ ପାଇଁ ପଠେଇଛନ୍ତି, ସୀମା ଦିଦିଙ୍କ ପାଇଁ। ତାଙ୍କର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ପୁଅ ପଡ଼ିକି ତା ମୁଣ୍ଡଟା ଟିକେ ଫୁଲି ଯାଇଛି। ତା ମୁଣ୍ଡ ଦେଖନ୍ତୁ, କେତେ ଜୋର ଫୁଲିଛି ତା ମୁଣ୍ଡ। ଆଉ ସୁଇଚ୍ ମାରୁ ମାରୁ ବହୁତ ଦୁଷ୍ଟ ହେଲେଣି ତିନିଟା ଯାକ, କେହି କାହା କମ୍ ନୁହଁ। ତିନିଟା ଯାକ ଗୁଲି ବିଛୁଆତି କହନ୍ତି ଯୋଉ, ସେଇଆ ଏମାନେ ସବୁ ଗୁଲି ବିଛୁଆତି କହନ୍ତିନି, ଏମାନେ ସେଇଆ ପୁରା ବିଛୁଆତି ହେଇଗଲେଣି। ଆଉ ସେପଟେ ଖୁସି ପ୍ରିନ୍ସ ଉଠିକି ଦି ଜଣ ଯାକ କଣ ସବୁ କଥା ହଉଥିଲେ।
ତାଙ୍କ ନାଁ ହେଇଛି ବିଛୁଆତି ବାଇଡଙ୍କ ବଣସାରୁ।
ଚିହ୍ନା ଦେଇଦିଅ କିଏ କିଏ।
ବଡଟି ବିଛୁଆତି, ସାନଟି ବଣସାରୁ, ମଝିଆଟି ବାଇଡଙ୍କ ନାତି।
ତିନି ଜଣ ନାଁ କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଖୁସି ପ୍ରିନ୍ସଙ୍କର ଟିକେ ଦେଖିବେ ସେ ଭିଡ଼ିଓଟା, ମୁଁ ଲୁଚିକି ସେ ଭିଡ଼ିଓଟା କରିଛି। ଏ ଭିଡ଼ିଓରେ ମୁଁ ଆଡ୍ କରିବି।
କେତେବେଳେ ଚଲେଇଛନ୍ତି ତାଙ୍କର।
ତାଙ୍କର ଗପ ଚାଲିଛି ଏମାନେ। ସାଙ୍ଗମାନେ, ମୋର ହସିବାର କାରଣ ହଉଛି ଆମର ଯୋଉ ତିନିଟା ପିଲା ସବୁ ତଦର୍ପ ପିଲା। ସୁସୁ କରିଦେଲୁ ମା ଉପରେ। ତ ଖୁସି ପ୍ରିନ୍ସ ସେପଟେ ଶୋଇଥିଲେ, ଲାଇଟ୍ ବନ୍ଦ ଥିଲା।
ପିଲାମାନେ ତିନିଟା ନୁହଁ, ବହୁତ ନାମଜାଦିଆ ପିଲା। ଆମେ ସବୁ ଅଛୁ ଏଇଠି। ସେ ରିଷି କଣ କରିଛି, ନିଜେ ନିଜେ ସୁଇଚ୍ ମାରିବ ବୋଲି ତଳକୁ ପଡ଼ିକି ଏଡ଼େ ବଡ଼ ମୁଣ୍ଡ ଆବୁ କରିକି ରହିଲାଣି। ତିନି ଜଣ ଯାକ ଶୋଇଥିଲେ, ସିଏ ଦି ଜଣ ଉଠିକି ତାଙ୍କ ସେ ଚଲେଇଛନ୍ତି
ତା ମା ଉପରେ ସୁସୁ କରିଦେଇଛି, ତା ମଝି ମା ଉପରେ।
ଆଇଲେ ଦେଖେଇବୁ ଅଙ୍କଲ ଆଣ୍ଟି କି ତୋ ମୁଣ୍ଡ କେମିତି ହେଇଛି।
ଆ ବାବୁନୁ।
ଆସେ।
ଏଇ ଦେଖ, କେଡ଼େ ବଡ଼ ହେଇଛି ମୁଣ୍ଡ ଫୁଲିକି ପଡ଼ିକି।
ମୁଣ୍ଡ
ଆଜି ସକାଳୁ ସକାଳୁ ସେ ଜଣେ ଦେଇକି ଯାଆନ୍ତି, ମାଉସୀ ଜଣେ। ଆଉ ଏଇଟା କ'ଣ ଝୁଡ଼ଙ୍ଗ, ଧଳା ଝୁଡ଼ଙ୍ଗ ଭଲ ଲାଗେ ଖାଇବାକୁ।
ମୋଟା ଅଛି ତ ଟିକେ ଭଲ ଲାଗିବ, ମିଠା।
ଆଉ ଏଇଟା ଶିମ୍ବ, ବାରି ଶିମ୍ବ।
ଶିମ୍ବଟା ଭଲ ଲାଗେ, ତୋଡ଼ି ଶିମ୍ବ।
ତୋଡ଼ି ଶିମ୍ବ। ଏ ଦିଟା ଯାକ କଣ କଥା ହଉଥିଲ?
ପୁଅ ଝିଅ କାନ୍ଧରେ ହାତ ପକେଇ ଠିଆ ହେଲୁ।
କଣ କଥା ହଉଥିଲ ଦି ଜଣ ଯାକ?
ହାତ ପକେଇ ଏଇଠି।
ଏଇ ଉଠିକି କଣ କଥା ହଉଥିଲ?
ଏଠି, ଏଠି, ଏଠି।
ଛିଡ଼ା ଛିଡ଼ା ହୁଅ।
ବୋଉ ଦେଖୁନ।
ଆଉ ଜଣେ କୁହାଗଲା ଆସିବ
ସାଙ୍ଗମାନେ, ପଡିକି ତା ମୁଣ୍ଡ ପୁରା ଫୁଲି ଯାଇଛି।
ଫୁଲିଗଲାଣି ଫାଳେ। କଣ ହେଇଥିଲୁ ବାବା? ଶୁଖେଇଦେଲୁ ଅଙ୍କଲ ଆଣ୍ଟି। ପିଲାମାନେ ଦେଖ, ତା ମୁହଁ ଶୁଖି ଯାଇଛି।
ସାଙ୍ଗମାନେ ଦେଖନ୍ତୁ ଆମ ମମି। ମୁଁ କାହିଁକି କହିଲି ଦେଖନ୍ତୁ, କାହିଁକି ନା ମମି ପଳେଇଥିଲେ ଦିଦିଙ୍କ ଘରକୁ ଆମକୁ ଛାଡି ଦେଇ 8 ଦିନ କାଳ।
8 ଦିନ ନାଇଁ।
ନାଇଁ, ଆଉ 7 ଦିନ।
ନାଇଁ, 7 ଦିନ ନା, ଆସିଲି ଗଲା ଦିନ ଗଲି, ମଝିରେ 5 ଦିନ ଆଉ।
କେତେ ଦିନ ହେଲା ତାହେଲେ?
5 ଦିନ, 7 ଦିନ, 5 ଦିନ ତା ଘର।
ମାନେ ଯୋଉଦିନ ଆସିଲେ ସେଟା ଆଡ୍ ହବ।
ବୋଉ ଯୋଉ ନେଇଥିଲା।
ହଁ।
ହଁ ସାଙ୍ଗମାନେ, ଏମିତି ସବୁ ପିଲାଙ୍କର ଏମିତି ବିଛୁଆତି ଗୁଣ, ଗୋଟେ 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 ବିଛୁଆତି। ଆଉ ଏବେ ତ ପ୍ରିନ୍ସ ମାନେ କହୁଛନ୍ତି ମିମି ବାଡେଇଲା, ମିମି ଚିମୁଡ଼ି ଦେଲା, ମିମି ନାକ ଚିମୁଡ଼ି ଦେଲା, ଏମିତି କହୁଛନ୍ତି। ଆଉ
କିଏ ମାଇଲା ନା ମିମି ଉଁ ମିମି ଉଁ ଏମିତି କହୁଛନ୍ତି।
ସବୁ ଚାଲାକି ଛୁଆ ଗୁଡା ହେଇଗଲେଣି। ଆଉ ସାଙ୍ଗମାନେ, ଆଉ ମମି ବାବା ତ ଆସିଲେ ପରଦିନ। ଆଉ ଘର ପୁରା ଫୁଲଫିଲ୍ ଲାଗୁଛି, ଫାଙ୍କା ଫାଙ୍କା ଲାଗୁଥିଲା। ଆଉ ପିଲାମାନେ ବି ଖୋଜୁଥିଲେ।
ତିନିଟା ଝିଅ ଆଉ ତମମାନଙ୍କ ପାଖେ ତ ସବୁବେଳେ ରହୁଛି, ସେ ସବୁବେଳେ କାନ୍ଦୁଛି, ମନ ଦୁଃଖ କରୁଛି। ସେଥି ଯୋଗୁ ଯାଇକି 5 ଦିନ।
ନାଇଁ ନାଇଁ, ନିହାତି ନିହାତି ଦିଦିକି କେମିତି ଆମର ଇଏ କରିବେ ଆଉ।
ସେ କେତେବେଳେ ଆସିପାରୁନି, ପିଲାମାନେ ପଢିଲେଣି ଯେ। ଆଉ ଆମେ ବି ଯାଇପାରୁନୁ ଏମିତି କାର୍ଯ୍ୟବ୍ୟସ୍ତ, ଦେହ ମୁଣ୍ଡ ଭଲ ରହୁନି, ଏମିତି ଯାଇପାରୁନୁ। ଦିଦି ଆସୁନି କେତେବେଳେ କି ଆମେ ଯାଇପାରୁନୁ। ଏ ଯୋଉ ମନ ଦୁଃଖ କଲା, କହିଲା ନା ତୁ ଆସୁନୁ କେତେବେଳେ କି ମୁଁ ଯାଉନି ବୋଲି ତମେ ସବୁ କେହି ଆସୁନ, ତୁ ଆସେ 2-4 ଦିନ ରହିକି ଯିବୁ। ସେ ଯୋଉ ଗଲୁ, ରହିକି ଆସିଲୁ। ତଥାପି ଆସିଲା ଦିନ ଆହୁରି କାନ୍ଦୁଛି, କାନ୍ଦୁଛି, ପଳଉଛୁ, ସେ ଆଜି ରହ କାଲି ଯିବୁ।
ସ୍ପେସିଆଲି ଆମ ଝିଅ ଗୁଲୁନୁ କାନ୍ଦୁଥିଲେ।
ଗୁଲୁ ବେଶୀ ରାତିରେ ଉଠିକି ତାର ସେ ଚଲେଇଛି କାନ୍ଦ।
କାହିଁକି ନା ଗୁଲୁଙ୍କର ପ୍ରିୟ ହଉଛି ଆଈ। ଆଉ ସେ ବେଶୀ ଟାଇମ୍ ରହିଛନ୍ତି ନା, ତ ଏଠି ବେଶୀ ଟାଇମ୍ ରହିଯାଇଛନ୍ତି, ତ ଟିକେ ଇଏ କରନ୍ତି। ଆଉ ଆଉ ଗୁଲୁ, ସାଇନ, ସିଲୁ। ଆଉ ସାଇନ ତ ଆର ବର୍ଷ ପାଠ ପଢିବେ ସେ ପୁଣି।
ସାଇ ତ ବେଶୀ କାନ୍ଦୁଥିଲା। ସାଇ ଜାଣିଗଲାଣି ଟିକେ, ଏବେ ଜାଣିବାର ହେଇଗଲାଣି। କାନ୍ଦିଲା, ତାପରେ ସେ ରହିଗଲା ଆଉ।
ତ ଆଜି ଆମର ସମସ୍ତେ କହିବେ ରୋଷେଇ ବିଷୟରେ ସବୁବେଳେ କହିଲା, କଣ କରିବୁ ଯେ ରୋଷେଇ ପ୍ରିୟ ଆମେ, ଆଉ ଖାଇବା ପ୍ରିୟ, ରୋଷେଇ ପ୍ରିୟ ନୁହଁ, ଖାଇବା ପ୍ରିୟ। ତ ଆଜି ଚାଇଁ ପଖାଳ, ଶାଗ ଭଜା। ମୁଁ ଗୋଟେ ଶାଗ ଏବେ ଦେଖେଇବି, ସାଙ୍ଗମାନେ କହିବେ ସେଟା କୋଉ ଶାଗ।
ଶାଗ?
ହେଲା, ମମି ଧରିଥାନ୍ତୁ ଆଁ।
ଦେଖ, ଏଇଟା କୋଉ
ସାଙ୍ଗମାନେ, ଏଇଟା କୋଉ ଶାଗ କହିବେ।
ହେଇଟି।
ପାଖରୁ ଟିକେ ଦେଖେଇଲେ। ଏଇଟା କୋଉ ଶାଗ ସାଙ୍ଗମାନେ ଦେଖନ୍ତୁ, କୋଉ ଶାଗ ଏଇଟା କହିବେ।
ଏଇଟା।
ମୁଁ କହିବି?
ନାଇଁ ନାଇଁ, ସେଟା ପଚରା ହେଇଛି କମେଣ୍ଟ
ଏମିତି ଦେଖିଲେ ପିଲାମାନେ ଜାଣିବେ।
ଜାଣିଦେବେ, ଜାଣିଦେବେ, ଜମା ଦେଖାନ୍ତୁନି।
ହେଇଟି।
ହଁ, ଏଇଟା କୋଉ ଶାଗ କହିବେ ସାଙ୍ଗମାନେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଏଇ ଶାଗଟା ଆମର ଭଜା ହବ ପିଆଜ ପକେଇକି।
ବହୁତ ବଢିଆ ଲାଗେ ଶାଗଟା।
ଟେଷ୍ଟ ପୁରା ଟେଷ୍ଟ।
ସମସ୍ତଙ୍କୁ ଭଲ ଲାଗେ।
ହଁ, ଆଉ ଛୁଇଁ ଆଳୁ ଭଜା ମସଲା ଦେଇକି।
ଝାଡୁ।
ଆଉ ଇଏ ଦେଖନ୍ତୁ, ଇଏ ଆମର ଝାଡୁଦାର ନା।
କାହିଁକି ବା ସେ କାମ କରୁଛି ଛୋଟରୁ।
ଇଏ ଆମର ଦେଖନ୍ତୁ, ଇଏ ଆମ ଦିଦିଙ୍କୁ ବହୁତ ହେଲ୍ପ କରିବେ ଭବିଷ୍ୟତରେ। ଇଏ ବସିବେ ଖାଲି।
ହେଲ୍ପ କରିବେ।
ନାଇଁ।
ଯିବ।
ଆଁ? ତା ପୂର୍ବରୁ ଆମ ଦିଦି କି ଆମେ ଏମିତି ଶାଗୁ ଶାଶୁ
ଶାଶୁଘରକୁ କାଲି ପଳେଇବ।
ଆରେ ସେତେ ଆମ ଗାଁ ତମ କର।
ଦେଖିବନି, ସେ କରିବ।
ସେ କରିବ।
ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଫ୍ରି କରେଇଦବ ତା ମାମାକୁ। ଦେଖନ୍ତୁ, ଝାଡୁ କରିସାରିଲାଣି, ଅଧା ଝାଡୁ କରିସାରିଲାଣି ଘର। ଆମ ଝିଅ ଅଧା ଝାଡୁ କରିସାରିଲେଣି।
ପିଲାମାନେ ସେ ଖୁସିରେ ଏମିତି କହିଦିଏ ଇଏ କରିକି, ନହେଲେ ତମେ ତମେ କହେ ଯେ ଖୁସିରେ ଆମେ କହିଦଉଛୁ ତ ଦେଖେ ସେ କେମିତି କରୁଛି, ସେ ସେଇ ଯୋଗୁ ଆମ କଥା ବେଳରେ କହିଦେଇଛି।
ସରି।
ଲକି।
ସେ ସେମିତି ଗେଲରେ କହିଦିଏ, ଝିଅଟା ଭାବ ତ ସେମିତି ଗେଲରେ କହିଦିଏ, ନହେଲେ ସେ ସବୁବେଳେ ତମେ କୁହେ।
ଆଉ ଏଇଟା ଖରାପ କମେଣ୍ଟ କେହି ଦେବେନି। ଛୋଟ ଛୁଆ।
ସେଇ ଯୋଗୁ ଆଗୁଆ କହିଦେଲି।
ଆଉ ମୁଁ ଆଇଟମ୍ କଥା ଭୁଲିଗଲି। ଚାଇ ପଖାଳ, ଶାଗ ଭଜା, ଆଉ ଛୁଇଁ ଆଳୁ ମସଲା ଦେଇକି ଭଜା ହବ। ଆଉ କଣ?
ସେ ମିଶିକି ପିଲାମାନେ ଆମେ ଚଳୁଛୁ ତ, ସେ ପୁରା ଗେହ୍ଲା କରିଦେଇଛି ଗୋଟେ ଝିଅ ଆମ ଘରେ, ଦିଟା ପୁଅରେ।
ଦିଟା ବାପାରେ ଗୋଟେ ଝିଅ।
ବେଶୀ ଗେହ୍ଲା ହେଇଯାଇଛି।
ଗେହ୍ଲା ହେଇଯାଇଛି ଆଉ।
ଆଉ ଗେହ୍ଲା ହେଇଗଲା କାଣ୍ଡେଇ।
ଗେହ୍ଲା ବେଶୀ ଖୋବୁଛି ଦି ଭାଇକି।
ହଁ, ପ୍ରବଳ ଜିଦିଆଣି ହେଇଗଲେଣି ସେ ସବୁ କଥାରେ। ଯିଏ ବାଇଗଣ ଭଜା ହବ, କଲରି ଭଜା ହବ, ମମି, ବାବା, ମୁଁ ଟିକେ ବି ଖାଇବି, ସମସ୍ତେ ଟିକେ ଟିକେ ଖାଇବେ, ମା ବି ଖାଇବେ। ଆଉ କଣ? ଆଉ ଧନିଆ ଚଟଣି କରିବି। ଆଉ କଣ?
ଆଉ କଣ, କିଛି ନାହିଁ, ସେତିକି।
ସେତିକି। ଆଉ କଣ କହୁନାହାନ୍ତି?
ଆଉ କିଛି କରିବାନି।
ନାଇଁ।
ଶାଗ ଭଜା, ଆଳୁ ଭଜା, ବାଇଗଣ ଭଜା, କଲରା ଭଜା।
ସିଏ ସବୁ କଣ ଖାଉଥିବେ?
ଆଉ ବାବା ଯଦି କହିବେ ଏଇ ଶିମ୍ବ କଣ କରିବାକୁ, ତାହେଲେ କରାହବ, ନହେଲେ ନାହିଁ।
ଚାଇଁ ପଖାଳ ସମସ୍ତେ ଖାଆନ୍ତି ନା ନାଇଁ ସାଙ୍ଗମାନେ? ଖାଉଥିବେ ନା ବେଳେବେଳେ, ଆମେ ଯେମିତି କରୁଛୁ ସମସ୍ତେ।
ଚାଇଁ ପଖାଳ ପିଲାମାନେ କହିଲେ ଭାତ ରନ୍ଧା ହେଇକି ସେଇଟା ପଖାଳ ହେଇଯାଏ ପାଣି
ଚାଇଁ ପଖାଳ। ଆଉ କଣ ଯେ କହିବା ସାଙ୍ଗମାନେ, ଆଉ ମମି କି ବାବା, ମମି ବାବା ଯେତେବେଳେ ଦିଦି ଘରୁ ଯାଆନ୍ତି, ଜମା ଆମ ଦିଦି ଖାଲି ହାତରେ ଜମା ପଠେଇବେନି। ଯାହା ହେଲେ ବି ଦେଇଥିବେ ଚିଙ୍ଗୁଡ଼ି, ବାଲୁଗାଁ ଚିଙ୍ଗୁଡ଼ି, ଯେଉଁ ଟାଇଗର ବାଲୁଙ୍ଗା ଚିଙ୍ଗୁଡ଼ି, ଆଉ କ'ଣ ମାଛ, ନହେଲେ କଙ୍କଡ଼ା, ସ୍ପେସିଆଲି କଙ୍କଡ଼ା।
କଙ୍କଡ଼ା।
ସେ ଖାଲି ତାଙ୍କ ସାନ ଭାଇଙ୍କ ପାଇଁ ସ୍ପେସିଆଲି ପଠାନ୍ତି। କ'ଣ ପାକେଲା ଯୋଗୁଁ ଦିଦି ଡାକନ୍ତି ସ୍ନେହରେ ପାକେଲା।
ସେ ତା ପାଇଁ ଯେମିତି ହେଲେ କଙ୍କଡ଼ା ପଠେଇବ।
ଆଉ
ପିଲାମାନେ, ଏଥର ମୋ ମନ ଭାରି ଦୁଃଖ।
ମମିଙ୍କ ମନ ଟିକେ ଦୁଃଖ ଅଛି, ଆଉ କାହିଁକି ନା ତାଙ୍କ ପୁତ୍ରମଣି ଆସୁନାହାନ୍ତି, ଡ୍ୟୁଟିରେ ପୁରା ବ୍ୟସ୍ତ ଅଛନ୍ତି, ହାର୍ଡ ଡ୍ୟୁଟି ତାଙ୍କର ପଡୁଛି ଆକ୍ଚୁଆଲି।
ସେ ଏତେ ଖୁସିରେ ନାଇଁ, ତା ଭଉଣୀ, ତା ଦିଦି ଏତେ ଖୁସିରେ ପଠେଇଲା ଚିଙ୍ଗୁଡ଼ି କଙ୍କଡ଼ା, ସେ କିନ୍ତୁ ଟିକେ ହେଲେ କିଛି ଖାଇପାରିଲେନି। ଭାଇ ତ ସହଜରେ ଏମିତିରେ ଆସେନି କି ଆସିପାରେନି।
ଭାଇ ତ ଆସିପାରିବେନି ବି।
ଯେବେ ଯେତେବେଳେ ଯେତେବେଳେ ତା ଘରକୁ ଗଲେ ଦବ, କହିବ ମୋ ଭାଇ ଆସିଛି କହିକି ଖାଲି କଙ୍କଡ଼ା ତାକୁ ପାଇବ, କଙ୍କଡ଼ା ଚିଙ୍ଗୁଡ଼ି। ଆଉ ଏବେ ପଠେଇଛି, କହିଲା ଭାଇ ତ ଆସୁନି, ପାକେଲା ଆସିବ, ତା ପାଇଁ ନେଇଯା। ଆସିଲା ଯେ ସେ କ'ଣ ହବ, ସେ ଆସିକି ଗୋଟେ ହେଲେ ଟିକେ ହେଲେ ଖାଇପାରୁନି, ଆସିପାରୁନି, କିଛି ନାହିଁ। ଆଉ ସେଥିଯୋଗୁଁ ମୋ ମନ ଭାରି ଦୁଃଖ। ଦିଦି କାଲି ବି ଫୋନ୍ କରିଥିଲା, ଡାକୁନୁ ପାକେଲାକୁ, ନହେଲେ କାହା ହାତରେ ପଠଉନୁ, ସେ ଖାଇବ। ଦେଖିବା କାଲି ଆଡ଼କୁ ପଠେଇବି, ଜଣେ ଦାଦା ଅଛନ୍ତି ଏଠି, ତାଙ୍କ ହାତରେ ପଠେଇବି ଆଉ।
କାଲି ବି କହୁଥିଲେ।
ଟିକେ ଖାଇଦେବ। ହଁ, ଦାଦାଙ୍କ ହାତରେ ପଠେଇଦେଲେ ଆଉ ନେଇକି ତାକୁ ଦେଇଦେବେ, ତା ଦାଦା ନେଇକି ଦେଇଦେବେ, ସେ ଖାଇଦେବ ଟିକେ ଆଉ କାଲି କରିକି ଫ୍ରାଏ କରିକି।
ସାଙ୍ଗମାନେ, ଆଉ ମମି କି ବାବା, ମମି ବାବା ଯେତେବେଳେ ଦିଦି ଘରୁ ଯାଆନ୍ତି, ଜମା ଆମ ଦିଦି ଖାଲି ହାତରେ ଜମା ପଠେଇବେନି। ଯାହା ହେଲେ ବି ଦେଇଥିବେ ଚିଙ୍ଗୁଡ଼ି, ବାଲୁଗାଁ ଚିଙ୍ଗୁଡ଼ି, ଯେଉଁ ଟାଇଗର ବାଲୁଙ୍ଗା ଚିଙ୍ଗୁଡ଼ି, ଆଉ କ'ଣ ମାଛ, ନହେଲେ କଙ୍କଡ଼ା, ସ୍ପେସିଆଲି କଙ୍କଡ଼ା ସେ ଖାଲି ତାଙ୍କ ସାନ ଭାଇଙ୍କ ପାଇଁ ସ୍ପେସିଆଲି ପଠାନ୍ତି। କ'ଣ ପାକେଲା ଯୋଗୁଁ ଦିଦି ଡାକନ୍ତି ସ୍ନେହରେ ପାକେଲା।
ସେ ତା ପାଇଁ ଯେମିତି ହେଲେ କଙ୍କଡ଼ା ପଠେଇବ।
ଆଉ
ପିଲାମାନେ, ଏଥର ମୋ ମନ ଭାରି ଦୁଃଖ।
ମମିଙ୍କ ମନ ଟିକେ ଦୁଃଖ ଅଛି, ଆଉ କାହିଁକି ନା ତାଙ୍କ ପୁତ୍ରମଣି ଆସୁନାହାନ୍ତି, ଡ୍ୟୁଟିରେ ପୁରା ବ୍ୟସ୍ତ ଅଛନ୍ତି, ହାର୍ଡ ଡ୍ୟୁଟି ତାଙ୍କର ପଡୁଛି ଆକ୍ଚୁଆଲି।
ସେ ଏତେ ନାଇଁ, ତା ଭଉଣୀ, ତା ଦିଦି ଏତେ ଖୁସିରେ ପଠେଇଲା ଚିଙ୍ଗୁଡ଼ି କଙ୍କଡ଼ା, ସେ କିନ୍ତୁ ଟିକେ ହେଲେ କିଛି ଖାଇପାରିଲେନି। ଭାଇ ତ ସହଜରେ ଏମିତିରେ ଆସେନି କି ଆସିପାରେନି।
ଭାଇ ତ ଆସିପାରିବେନି ବି।
ଯେତେବେଳେ ତା ଘରକୁ ଗଲେ ଦବ, କହିବ ମୋ ଭାଇ ଆସିଛି କହିକି ଖାଲି କଙ୍କଡ଼ା ତାକୁ ପାଇବ, କଙ୍କଡ଼ା ଚିଙ୍ଗୁଡ଼ି। ଆଉ ଏବେ ପଠେଇଛି, କହିଲା ଭାଇ ତ ଆସୁନି, ପାକେଲା ଆସିବ, ତା ପାଇଁ ନେଇଯା। ଆସିଲା ଯେ ସେ କ'ଣ ହବ, ସେ ଆସିକି ଗୋଟେ ହେଲେ ଟିକେ ହେଲେ ଖାଇପାରୁନି, ଆସିପାରୁନି, କିଛି ନାହିଁ। ଆଉ ସେଥିଯୋଗୁଁ ମୋ ମନ ଭାରି ଦୁଃଖ। ଦିଦି କାଲି ବି ଫୋନ୍ କରିଥିଲା, ଡାକୁନୁ ପାକେଲାକୁ, ନହେଲେ କାହା ହାତରେ ପଠଉନୁ, ସେ ଖାଇବ। ଦେଖିବା କାଲି ଆଡ଼କୁ ପଠେଇବି, ଜଣେ ଦାଦା ଅଛନ୍ତି ଏଠି, ତାଙ୍କ ହାତରେ ପଠେଇବି ଆଉ।
କାଲି ବି କହୁଥିଲେ।
ଖାଇଦବ। ହଁ, ଦାଦାଙ୍କ ହାତରେ ପଠେଇଦେଲେ ଆଉ ନେଇକି ତାକୁ ଦେଇଦେବେ, ତା ଦାଦା ନେଇକି ଦେଇଦେବେ, ସେ ଖାଇଦେବ ଟିକେ। ଆଉ କାଲି କରିକି ଫ୍ରାଏ କରିକି କଙ୍କଡ଼ା ଛାଣିକି ରଖିଛି, ଆଉ କାଲି ଫ୍ରାଏ କରିକି ତା ଦାଦା ହାତରେ ପଠେଇଦେବି।
କଙ୍କଡ଼ା ଖାଲି ଚୋବେଇବେ ବସିକି ଆଉ କଟକାଟ କଟକାଟ କଟକାଟ।
ଦାଦା, ତା ଦାଦା ନେଇକି ତାକୁ ଦେଇଦେବେ।
ଆଉ କଙ୍କଡ଼ା ଖାଇବାରେ ମାଷ୍ଟର ଆମ ଘର ଭିତରେ ଅଛନ୍ତି ଆମ ରିକୁନା ଡାର୍ଲିଂ। ଆଉ ସେଥିପାଇଁ ଦିଦି ସ୍ପେସିଆଲି ତାଙ୍କ ପାଇଁ ପଠାନ୍ତି। ଆଉ ମୋ ସାନ ଭାଇଟା ଖାଇବା ତାକୁ ତ ଭଲ ଆଉ, କିନ୍ତୁ ସିଏ ଆସିପାରୁନାହାନ୍ତି, ଦୁର୍ଭାଗ୍ୟବଶତଃ ସେ ଆସିପାରୁନାହାନ୍ତି, ତାଙ୍କ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି। ପୁଅ ଏବେ ଖାଇବ, ମମି ତାକୁ ଖୁଆଇଦେବେ। ତ ମମି କହିଲେ ଟିକେ ମୁଁ ଭଜା ବସେଇଦିଏ, ତ ଭଜା ବସେଇବେ ଛୁଇଁ ଆଳୁ। କାହାକୁ ଛୁଇଁ ଆଳୁ ଭଲ ଲାଗେ? ମସଲା ଦିଆ ହେଇକି, ଯେଉଁ ସୋରିଷ ମସଲା ଦେଇକି ଯେଉଁ ଭଜା ହେଇଥିବ, ମୋତେ ତ ବହୁତ ଭଲ ଲାଗେ। ଟିକେ ରାଗ ରାଗ ହେଇଥିବ ଆଉ ପଖାଳ ଭାତରେ ସ୍ପେଶାଲ, ମୋତେ ଟିକେ ପଖାଳ ଭାତରେ ଭଲ ଲାଗେ ଖାଇବା ପାଇଁ। ପଳେଇଲା। ତ ସାଙ୍ଗମାନେ, ଖାଲି ସେତିକି ନାହିଁ, ଦିଦି ସେତିକି ପଠେଇନାହାନ୍ତି, ଚିଙ୍ଗୁଡ଼ି କଙ୍କଡ଼ା ପଠେଇନାହାନ୍ତି, ଆମ ପାଇଁ ପଠେଇଛନ୍ତି ଗୋଟେ ଜିନିଷ। ମୁଁ ଦେଖେଇବି ଏବେ ସେଇଟା, ଟିକେ ୱେଟ୍ କରନ୍ତୁ। ଉପରକୁ ଯିବାକୁ ପଡ଼ିବ ଟିକେ ମୋ ରୁମ୍କୁ, କାହିଁକିନା ତଳେ ନାହିଁ, ଉପରେ ରଖିଛି। ତ ମୁଁ ଆଣେ, ସେଇଟା ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଆମ ଦିଦି ଏଇଟା ପଠେଇଛନ୍ତି ଚୁଡ଼ି। ଆଉ ଖାଲି ମୋ ପାଇଁ ନୁହଁ, ଦିଦିଙ୍କ ପାଇଁ ପଠେଇଛନ୍ତି, ସୀମା ଦିଦିଙ୍କ ପାଇଁ। ତାଙ୍କର ଯେମିତି ମୋର ସେମିତି, ସେମ୍ ସେମ୍। ଆଉ ଦେଖନ୍ତୁ ସାଙ୍ଗମାନେ, ଚୁଡ଼ି ଗୁଡ଼ା ବଢ଼ିଆ ହେଇଛି, ମୋତେ ଭଲ ଲାଗେ ଟିକେ। ଆଉ ଦିଦି ସେଥିପାଇଁ ପଠେଇ ଦେଇଛନ୍ତି ଚୁଡ଼ି।
ନାଇଁ, ଲକି ଟିକେ ମାନେ ନୂଆ ନୂଆ ଚୁଡ଼ି ଏମିତି ପିନ୍ଧିବ, ତାକୁ ବେଶୀ ଆଗ୍ରହ ଟିକେ।
ଦି ଭାଉଜଙ୍କ ପାଇଁ।
ଆଜି ଗୋଟେ ପିନ୍ଧିଥିବ, ଆଉ ମାସେ 15 ଦିନ ପରେ କହିବ ଆଉ ଗୋଟେ ମୁଁ ପିନ୍ଧିବି 15 ଦିନ ପରେ, ଏମିତି ତାକୁ ଭଲ ଲାଗେ।
ଆଉ ଏମିତି ଆଉ କିନ୍ତୁ ମମି ବି, ମମି ତାଙ୍କ ପାଇଁ ଆଣିନାହାନ୍ତି ଖାଲି ଦେଖନ୍ତୁ।
ହଁ, ମୁଁ ତ ଅଛି ତାଙ୍କୁ।
ଆମ ପାଇଁ ଧରି ପଳେଇ ଆସିଛନ୍ତି, ଦିଦି ପଠେଇ ଦେଇଛନ୍ତି ଯେ। ଆଉ କ'ଣ ଦେଖିଲେ ତ ଏ ଚୁଡ଼ି କେମିତି ଲାଗୁଛି ଦେଖନ୍ତୁ, ମୋତେ ଭଲ ଲାଗେ ଏ ଚୁଡ଼ି। ତାଙ୍କୁ ଟାଇମ୍ ନାହିଁ, କାହିଁକିନା ପିଲା ତିନିଟା ଲାଗିଲା ବେଳକୁ ସିଏ ବି ଟିକେ ହଇରାଣ ହେଇଯାଉଛନ୍ତି, ଏକୁଟିଆକୁ ହଇରାଣ ହେଇଯାଉଛନ୍ତି। ସ୍କୁଲ ଯିବେ, ତାଙ୍କ ପାଇଁ ଟିଫିନ୍, ତାଙ୍କ ପାଇଁ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆମ ଦିଦି ଏଇଟା ପଠେଇଛନ୍ତି ଚୁଡ଼ି। ଆଉ ଖାଲି ମୋ ପାଇଁ ନୁହଁ, ଦିଦିଙ୍କ ପାଇଁ ପଠେଇଛନ୍ତି, ସୀମା ଦିଦିଙ୍କ ପାଇଁ। ତାଙ୍କର ଯେମିତି ମୋର ସେମିତି, ସେମ୍ ସେମ୍। ଆଉ ଦେଖନ୍ତୁ ସାଙ୍ଗମାନେ, ଚୁଡ଼ି ଗୁଡ଼ା ବଢ଼ିଆ ହେଇଛି, ମୋତେ ଭଲ ଲାଗେ ଟିକେ। ଆଉ ଦିଦି ସେଥିପାଇଁ ପଠେଇ ଦେଇଛନ୍ତି ଚୁଡ଼ି।
ନାଇଁ, ଲକି ଟିକେ ମାନେ ନୂଆ ନୂଆ ଚୁଡ଼ି ଏମିତି ପିନ୍ଧିବ, ତାକୁ ବେଶୀ ଆଗ୍ରହ ଟିକେ।
ଦି ଭାଉଜଙ୍କ ପାଇଁ।
ଆଜି ଗୋଟେ ପିନ୍ଧିଥିବ, ଆଉ ମାସେ 15 ଦିନ ପରେ କହିବ ଆଉ ଗୋଟେ ମୁଁ ପିନ୍ଧିବି 15 ଦିନ ପରେ, ଏମିତି ତାକୁ ଭଲ ଲାଗେ।
ଆଉ ଏମିତି ଆଉ କିନ୍ତୁ ମମି ବି, ମମି ତାଙ୍କ ପାଇଁ ଆଣିନାହାନ୍ତି ଖାଲି ଦେଖନ୍ତୁ।
ହଁ, ମୁଁ ତ ଅଛି ତାଙ୍କୁ।
ଆମ ପାଇଁ ଧରି ପଳେଇ ଆସିଛନ୍ତି, ଦିଦି ପଠେଇ ଦେଇଛନ୍ତି ଯେ। ଆଉ କ'ଣ ଦେଖିଲେ ତ ଏ ଚୁଡ଼ି କେମିତି ଲାଗୁଛି ଦେଖନ୍ତୁ, ମୋତେ ଭଲ ଲାଗେ ଏ ଚୁଡ଼ି। ତାଙ୍କୁ ଟାଇମ୍ ନାହିଁ, କାହିଁକିନା ପିଲା ତିନିଟା ଲାଗିଲା ବେଳକୁ ସିଏ ବି ଟିକେ ହଇରାଣ ହେଇଯାଉଛନ୍ତି, ଏକୁଟିଆକୁ ହଇରାଣ ହେଇଯାଉଛନ୍ତି। ସ୍କୁଲ ଯିବେ, ତାଙ୍କ ପାଇଁ ଟିଫିନ୍, ତାଙ୍କ ପାଇଁ ଖାଇବା। ଏଟା ବି ମାନେ କିଛି ଖାଉନାହାନ୍ତି, ଦୁଷ୍ଟ ହେଇଗଲେଣି। କାହିଁକିନା କ'ଣ, ଇଏ ତିନି ଭାଇ ଭଉଣୀ ବି ସେଇ ଚାରି ଚାରି ଜଣ ଯାକ ପୁରା ଦୁଷ୍ଟ। ଆଉ thank you ଦିଦି, thank you so much ଏତେ ସୁନ୍ଦର ଚୁଡ଼ି ପଠାଇବା ପାଇଁ, ପଠେଇଥିବାରୁ। ଆଉ କ'ଣ ତ ବାବା ଆସନ୍ତୁ। ବାବାଙ୍କୁ ତ ଦେଖିନଥିବେ ସାଙ୍ଗମାନେ। ଆଉ ବାବା ସେପଟେ ଗାଡ଼ି ଟିକେ ଧୋଉଛନ୍ତି, ବ୍ୟସ୍ତ ଅଛନ୍ତି, ଆଉ ଦେଖିବେ ସାଙ୍ଗମାନେ। ଆଉ ଜଣଙ୍କୁ ଦେଖନ୍ତୁ, ଆମ ବାବାଙ୍କୁ। ବାବା ଆମକୁ ଏକୁଟିଆ କରିକି ଯାଇଥିଲେ ଦିଦିଙ୍କ ଘରକୁ। ଆଉ ଦିଦିଙ୍କ ଘରେ କେମିତି କ'ଣ କଟିଲା ବାବା, ଟିକେ କହିଦିଅନ୍ତୁ।
ଦିଦି ଝିଅ ଘର ତ ବହୁତ ବଢ଼ିଆ କଟିଲା। ଯାଇଥିଲି ଟିକେ ବୁଲାବୁଲି କଲି ସବୁଆଡ଼େ, ନାରାୟଣ କୂଳ, ଚିଲିକା।
ଆଉ ସେଇଟା କ'ଣ?
ହଁ?
ସେଇଟା କୋଉ ପାନ୍ଥ ନିବାସ ନା କ'ଣ?
ବରମୂଳ ପାନ୍ଥ ନିବାସ। ଆଉ ଭଲ ଭଲ ଜାଗା ସବୁ ବୁଲାବୁଲି କଲୁ। ଖାଇବା ତ ସବୁଦିନ କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ବହୁତ ଡେଲି ହେଉଥିଲା, ଚିକେନ ଖାଇବା।
ବାଲୁଙ୍ଗା, ବାଲୁଙ୍ଗା।
ବାଲୁଗାଁରେ।
ତ
ବଢ଼ିଆ କଟିଲା, ଭଲରେ କଟିଲା। ଝିଅ ଛାଡୁନଥିଲା ଆହୁରି।
କାନ୍ଦୁଥିଲେ ଦିଦି। ଆଉ
ଯାଆନା।
ଯୋଉଦିନ ଆସିଲେ ସେଦିନ ବି ମନା କରିଥିଲେ। ଶନିବାର ଦିନ ଆସିଲେ ବାବା ମମି। ତ ସାଙ୍ଗମାନେ, ଘର ପୁରା ଫାଙ୍କା ଲାଗୁଥିଲା ଆଉ ବାବା ମମି କୁଆଡ଼େ ପଳେଇଲେ ଭଲ ଲାଗେନି ଆକ୍ଚୁଆଲି ସତ। ଘର ପୁରା ଖାଲି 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 ଲାଗୁଥିଲା। ପିଲାମାନେ ବି ହଇରାଣ କରିଥିଲେ, ପିଲାମାନେ ବି କାନ୍ଦିଥିଲେ। ଆଉ ଆମ ବାବାଙ୍କୁ ଟିକେ ଦେଖିଦିଅନ୍ତୁ। ତ ଚାଲନ୍ତୁ, କ'ଣ ଚାଲିଛି ସବୁ। ଆଉ ଏମାନେ ତ ପିଲାମାନେ କାନ୍ଦୁଛନ୍ତି ମିଠା ଖାଇବା ପାଇଁ। ତ ସାଙ୍ଗମାନେ, ବାଲୁଙ୍ଗା କଙ୍କଡ଼ା ଚିଙ୍ଗୁଡ଼ି କାହାକୁ ପସନ୍ଦ? ସମସ୍ତଙ୍କୁ ତ ପସନ୍ଦ। ମିଠା ତ ଆଉ ଚିଙ୍ଗୁଡ଼ିଟା ମିଠା ଲାଗେ ନା?
ଭଲ ଲାଗେ ଟିକେ।
ଟେଷ୍ଟ।
ନରମ ନରମ ଲାଗେ।
ମତେ ସବୁଠାରୁ ବ୍ଲାକ୍ ବ୍ଲାକ୍ ଚିଙ୍ଗୁଡ଼ିଟା ଭଲ ଲାଗେ।
ଟାଇଗର ଚିଙ୍ଗୁଡ଼ି।
ଟାଇଗର ଚିଙ୍ଗୁଡ଼ି। ଆଉ
ସବୁ ପିଲାମାନଙ୍କୁ ଟାଇଗର ଚିଙ୍ଗୁଡ଼ି ଭଲ ଲାଗୁଛି। ପିଲାମାନେ କାହାକୁ କାହାକୁ ଚିଙ୍ଗୁଡ଼ି କଙ୍କଡ଼ା ଭଲ ଲାଗେ।
ବାବା ସେପଟେ ଗୋଟେ କଣ କହିଲେଣି। ହଁ, ଆଉ କ'ଣ, ସେତିକିରେ ଭିଡ଼ିଓ ଷ୍ଟପ୍ କରୁଛି। ଆମେ ଯାଉଛୁ ଖାଇବୁ, ଖାଇବା ଟାଇମ୍ ହେଇଗଲା।
ଆମେ ଖାଲି ଖାଇବୁ।
ଖାଲି ଖାଉଛୁ ଆମେ। ଆଉ ଭିଡ଼ିଓ ଷ୍ଟପ୍ କରୁଛି, ସେତିକିରେ ରହୁଛି। ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଇଟା ସବୁବେଳେ ଆଉ ସ୍ମାଇଲ୍ଟା ସବୁବେଳେ ମୁହଁରେ ରଖିଥାନ୍ତୁ, ଖୁସି ଖୁସି। ଜୟ ଜଗନ୍ନାଥ।